ସକାଳୁ ଗାଧେଇ ପାଧେଇ ଯାଇକି ଆଇଁଷ ଖାଇବୁ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ଅଶ୍ୱିନ, ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ଦିନ ପରେ। ଆଉ ଆଜି ହେଉଛି ରଜ, ମାନେ କାଲି ହେଇଥିଲା ସଜବାଜ, ଆଜି ହେଉଛି ରଜ। ପିଲାମାନଙ୍କର ଆଜି ଆମ ଗାଁର ସବୁ ଯୁବ ବନ୍ଧୁମାନେ ସବୁ କର୍ମବ୍ୟସ୍ତରେ ଥିଲେ। ଆଜି ସକାଳୁ ସକାଳୁ ଆସ ଆସ ଭାଇ, ଯୋଉଠି ମାନେ ଖୁଣ୍ଟ ପାଉଛି ତାକୁ ସେଇଠି ଘଷୁଛି। ଆଉ ଆଜି ସକାଳୁ ସକାଳୁ ବାହାରିଲେ ଯିବୁ।
ୱାନ୍ ସାଇଡ୍ ହେଇଗଲାଣି।
ଆମର ବାଉଁଶ କଟା ହବ ଆଉ ଦୋଳି ଲାଗିବ। ସକାଳୁ ସକାଳୁ ପ୍ରପୋଜାଲ ଚାଲିଛି। ଆମେ ଚାଲିଲୁ ଗୋଟେ ବାରିକି ବାଉଁଶ ପାଇଁ। ଆଉ ମୋ ସାଙ୍ଗରେ କିଏ କିଏ ଅଛନ୍ତି ଦେଖନ୍ତୁ।
ଆମେ ଏବେ ଯାଉଛୁ।
ହଁ।
ଏଇ ରାସ୍ତା ଚଢିଲୁ, ରାସ୍ତା ଚଢିଲୁ।
ଦେଖନ୍ତୁ, ଭୟାନକ ଜଙ୍ଗଲକୁ ଆମେ ଆଇଛୁ। ଦେଖନ୍ତୁ, ସକାଳୁ ସକାଳୁ ମାନେ ସକାଳୁ ସକାଳୁ ରଜ ପାନ ଖଣ୍ଡେ ଖଣ୍ଡେ ପକେଇ ଆଇଛୁ। ଏଇ, ଏଇ, ଶୋଇଛୁ କଣ? କୋଉଠୁ ଖାଲି ବାଉଁଶ ହଣା ତୁ ଶୋଇଛୁ?
ସିଧା ସିଧା ବଢି ଯାଇଛି, ମାନେ କଷିଟା ହବ।
ଦେଖନ୍ତୁ, ଆମେ କୋଉଟା ଘନ ଜଙ୍ଗଲରେ ଅଛୁ।
ସିଧାଟା କିରେ? ସେଇଟା
ପାକଳିଆଟା ଆଗେ ହାଣିଲୁ, ତାପରେ ଦେଖିବା ସେଇଟା ଲାଷ୍ଟ ହାଣିବା। ଆମେ ଗଲୁ ପାଞ୍ଚଟା।
ଦିଟା କଟା ହେଇଥିଲା।
ତା ଭିତରେ ବୁଲି ସେଇ ସେପଟୁ।
ଯା ପଶୁଆ।
ଜୟ ଶ୍ରୀରାମ।
ଆଉ ଟୁକୁଡ଼ା ଗୋଟେ ତୁ ବାଟେ ତୁ
ପାରିବନି, ହେଲା ହେଲାନି।
ବାଉଁଶକୁ ଦେଖୁଛି ଆଜ୍ଞା, କ୍ୟାମେରାମ୍ୟାନ ହେଇପାରିଲାନି।
ମାରି ମାରି ଚାଲୁନୁ।
ଆପଣମାନେ ଦେଖୁଥିବେ ଆମ ଗାଁ ପିଲା କେତେ ଆକ୍ଟିଭ। ମାନେ ଗାଁର ପ୍ରତ୍ୟେକ ଅନୁଷ୍ଠାନ, ପ୍ରତ୍ୟେକ ପରମ୍ପରା ବଞ୍ଚେଇକି ରଖିବାର ମାନେ ଜଳାଞ୍ଜଳି ଦେଇ ଦେଇଛନ୍ତି ଆମ ପିଲା। ମାନେ ପ୍ରତ୍ୟେକ ଗାଁର ଅନୁଷ୍ଠାନ ହଉ, ଗାଁର ପରମ୍ପରା ହଉ, ଦେଖିବେ ଏଇ ପିଲାମାନେ ସବୁ ଥିବେ। କେତେ ଆକ୍ଟିଭ ଆପଣମାନେ ଏଇଥିରୁ ଅନୁମାନ କରିପାରୁଥିବେ। ସୁକାଇ, କଣ ଆଜି କହିବ ରଜ ପର୍ବରେ?
ସମସ୍ତଙ୍କୁ ପହିଲି ରଜରେ ମୋର ନମସ୍କାର। ରଜ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଜୟ ଜଗନ୍ନାଥ, ଜୟ ମା ଶାରଳା। ଆଉ ଆପଣଙ୍କ ଗାଁରେ ଦୋଳି ଲାଗିଛି କି ନାହିଁ, ଆମକୁ ଟିକେ କମେଣ୍ଟ ମାଧ୍ୟମରେ ଜଣେଇଲେ ଆମେ ଯିବୁ ଦୋଳି ଖେଳିବାକୁ। ଆମେ ଟିକେ ନଥିବାରୁ ଦୋଳି ଲାଗିନଥିଲା ଆଜି, ସେଥିପାଇଁ ପହିଲି ରଜରେ ଆମେ ପ୍ରତ୍ୟେକ ବର୍ଷ ଲାଗେ। ଆଉ ଏ ବର୍ଷ ଟିକେ ଲେଟ୍ ହେଇଗଲା ଯେହେତୁ, ତଥାପି ଆମେ ତାକୁ ଛୁଆଙ୍କୁ କହିଛୁ ଘଣ୍ଟେ 2 ଘଣ୍ଟା ଭିତରେ ଆମେ ପ୍ରୋସେସ୍ ଚାଲିଛି, ଆମେ
ନିହାତି ନିହାତି।
ଆଉ ଦୋଳି ଟିକେ ଗାଁରେ ନ ଲାଗିଲେ ଆଉ
ରଜ ପର୍ବର ମଜା ନାହିଁ।
ମଜା ଆସିବନି।
ଆରାମସେ ଆରାମସେ, ସେଫ୍ଟି ଫାଷ୍ଟ।
ଦୁଇଟା ଦେଇଛି ସେ କଣ?
ହଁ, ଏ ତାକୁ ଚିଡ଼ା ନାଇଁ। ନା।
I am Pushparaj. झुकेगा नहीं साला, धरेगा। साला बांस को धरेगा नहीं, हम पुष्पराज। पुष्पराज झुकेगा नहीं। प्रेजेंट भी।
ଗାଁ ମନ୍ଦିର ପାଖରେ ଏଇଠି ଦୋଳି ଲାଗିବ। ଏଇ ଏବେ ତ ଆଣିକି ବାଉଁଶ ପକେଇଲେ, ତା ପରେ ପ୍ରପୋଜାଲ କ'ଣ?
ଜେସିବି ଆସିବ, କାଠ ମୁଣ୍ଡିଆଟା ଉପରୁ ଟେକା ହବ। ଟେକା ହେଲା ପରେ ସେ ବନ୍ଧା ହବ। ତାପରେ ପ୍ରପୋଜାଲ ମାର୍କେଟକୁ GI ତାର, ରସି, ଟାୟାର ଆସିବ, ଆଉ ପିଲାଙ୍କ ପାଇଁ ସବୁ ଏନର୍ଜି ଡ୍ରିଙ୍କ ଆସିବ।
ମାର୍କେଟ? ଟାୟାର। ଆଚ୍ଛା, ସିଏ କଥା ତ ଗଲା, ରଜ କଥା ତ ରଜରେ ଗଲା। ତମ ଦେହରେ ଏମିତି ହଳଦୀ ହଳଦୀ କାହିଁ ଦେଖାଯାଉଛି?
କାଲି ମୋର ହଳଦୀ ହେଇଥିଲା, ଜାଣିନୁ?
ନା, ରାତିରେ ହଳଦୀ ମାରିକି ଶୋଇଥିଲ?
ଆରେ ଦେଖେ, ଗରମ।
ବେଶୀ ମେଜରମେଣ୍ଟ କରୁଛନ୍ତି।
ଆଉ ଉପର ହେଲା।
କାଠ କଣ ପୁରେଇଛୁ?
ମୋଟାଟା ଆଣି ପୁଣି ପତଳା।
କାଠ କଣ ପୁରେଇଛୁ? ରଜ ପାଇଁ ନା? ଚୁପ କଥାବାର୍ତ୍ତା କରେ।
ଚୁପ ବାତ କର। ହଁ, ସେ ଖସି ଯାଉଛି ଗୋଟେ ପଟ ହେଲା।
କାଳିଆସ ଆମ ଗୁରୁ ଆସି ଆମ ପାଖରେ ପହଞ୍ଚି ଯାଇଛନ୍ତି। ସେ ଆଜି ଦୋଳି ମିସ୍ତ୍ରୀ। ଆସିଲୁ ମାର୍କେଟରୁ, ନେଲୁ ରସି, ଯୋଉ କପଡ଼ା ରସି ପ୍ଲସ୍ ତାର। ପୁଣି ଚାଲିଲୁ ଆଉ। ଏବେ ଚାଲିଲୁ ଟାୟାର କତିକି, ଟାୟାର ଗଦା। ଏଇଟା ଭଲ ଅଛି। ନାଇଁ, ହଉ ସମାନ। ଆମର ଦୋଳି କାମ ଚାଲିଲା। ସେ ପୁରୁଣା ଯୋଉ ଲାଗିଥିଲା ବାଉଁଶ ଖଣ୍ଡେ, ଯୋଉ କାଠ ଖଣ୍ଡେ, ତାକୁ ଖୋଲା ହବ।
ସେଫ୍ଟି ବେଲ୍ଟ କଣ ପିନ୍ଧୁନୁ?
କଣ ଦୋଳି ଲାଗୁଛି?
ଭାଇ, ଟିକେ ନାଚିକି ଦେଖେଇଲ, ଦେଖେଇଲ ନାଚିକି।
ଏ ପିଲାଟି ସବୁ ହାଇ କରିଦିଅ।
ମୁଁ ତ ଗ୍ୟାଙ୍ଗଷ୍ଟାର ଲୋକ ଆଉ।
ଗ୍ୟାଙ୍ଗଷ୍ଟାର। ଦି ଭାଇ ଗଲେ ଜଗା ବଳିଆ। ଏପଟେ ଏପଟେ।
ବାଲି ମାରିଦେ, ବାଲି ମାରିଦେ। ଆଇଲା ଅନ୍ତ ଆଇଲା ଅନ୍ତ। ଫୋନଟା ଆଉ ଗୋଟେ କାହାକୁ ଦେଇଦଉନୁ।
ତମେ ଇଆଡ଼େ ଯେତିକି ଉଠେଇବ ସେ ଟାଣିବ ନା ଆଉ। ରସିଟା ଆକ୍ଚୁଆଲି ଉପର ଇଏରେ ପଡ଼ିବା କଥା।
ହଁ, ଠିକ ଅଛି।
ମୋବିଲ ମାରିଦେଲେ ଜାଣିଲା।
ହଁ, ଏବେ କୁହନ୍ତୁ।
ଆଜ୍ଞା ନମସ୍କାର। ଆଉ
ମାଇକ୍ଟା ଟିକେ ଉପରେ ରଖନ୍ତୁ।
ଟିକେ ବାହାର କରିଦିଅ ମାଇକ୍ରୋଫୋନଟା। ଆଜି ପହିଲି ରଜରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି ଏବଂ ପହିଲି ରଜର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆପଣ ଦେଖିପାରୁଥିବେ ଏବେ ଦୋଳି ଲାଗୁଅଛି ଯେ ଯାହାଫଳରେ କି ପିଲା ସମସ୍ତେ ବର୍ତ୍ତମାନ ରଜପାନ ଖଣ୍ଡେ ଖଣ୍ଡେ ଖାଇସାରିଛନ୍ତି। ଯେହେତୁ ଆମେ ଛୋଟ ଛୁଆଟେ ବହୁତ ଅଛନ୍ତି, ତାଙ୍କୁ ତ ଆମେ ପାନ ଦେଇପାରିବୁନି। ତାଙ୍କ ପାଇଁ ଥଣ୍ଡା ଆଉ ଆଇସ୍କ୍ରିମ୍ ବ୍ୟବସ୍ଥା ବି ହେଇଛି। ପିଲା ବି ଦେଖିପାରୁଥିବେ, ସେ ଛୁଆଟି ହଳଦିଆ ଗଞ୍ଜି ପିନ୍ଧି, ସେ ବି ରଜପାନ ଖଣ୍ଡେ ଖାଇଲେଣି। କଣ କରିବା, ପାନ ରଜ ମାନେ ହିଁ ପାନ। ଆଉ ଖାସ୍ କରି ଆଉ ମୁଁ ଯଦି ବର୍ତ୍ତମାନ ଟିକେ ମୋବାଇଲଟାକୁ ବୁଲେଇବି, କ୍ୟାମେରାଟାକୁ, ଯେଉଁ ଭାଇ ଜଣଙ୍କୁ ଦେଖିବି ସେଇ ଭାଇ ଜଣକ ଛୁଆଙ୍କୁ ନଷ୍ଟ କରୁଛି, କ'ଣ ନା ପାନ ଖାଅ।
ପର୍ଟିକୁଲାର ସେ ଲୋକଟା କିଏ?
ପର୍ଟିକୁଲାର କ୍ୟାମେରା ତ ବୁଲେଇ ଦିଅ।
ଆପଣମାନେ ଦେଖିପାରୁଥିବେ।
ବଢିଆ ବଢିଆ, ମାର ତାଳେ। ଆଉ ଟିକେ ଭିଡ଼, ଆଉ ଟିକେ ଭିଡ଼।
ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମର ଉପରେ ଦୁଇ ଭାଇ ଫିଟର ଲାଗିଛନ୍ତି। ଫିଟର ବର୍ତ୍ତମାନ ଫିଟିଂ।
ମିସ୍ତ୍ରୀ ବେ?
ନା, ଫିଟର ନା, ଫିଟର ବର୍ତ୍ତମାନ ପୁରା ରେଡି ହେଇଗଲେଣି। ବର୍ତ୍ତମାନ ଆମର ଯୋଉ କ'ଣ ଜେସିବି ଅପରେଟର ଭାଇ ଠିଆ ହେଇଛନ୍ତି, ତାଙ୍କ ସାଙ୍ଗକୁ ଆମର ସୁପରଭାଇଜର ଠିଆ ହେଇଛନ୍ତି, ତାଙ୍କ ପାଖ ମ୍ୟାନେଜର ସେପଟେ ଆମର ରସିଦ ଭାଇ ଠିଆ ହେଇଛନ୍ତି।
Assistant manager.
Secretary ତ ବର୍ତ୍ତମାନ କାନରେ ଫୋନ ଦେଇ ଚାଲିଛନ୍ତି। ଆଉ କେମିତି କଣ ପଇସା ଅଛି?
ଆମ ମ୍ୟାନେଜର।
ଯାହା ବା ସୁକାଇ ଯାହା ସିଏ ମ୍ୟାନେଜର ପାରିବନି ଭିଲା ଭିଲା। ଦେଖିବା ଯେ ସୁପରଭାଇଜର ତଳେ ଖାଲି ଠିଆ କଥା କହୁଛନ୍ତି, କିଛି କାମକୁ ନୁହଁ କିନ୍ତୁ
ରସି ଘୁରେଇବି ଖୋଲିବି।
ଘୁରେଇ ଖୋଲିବି।
ଏଇ ଘୁରେଇଲି।
ହେଇ ଘୁରେଇଲି, ହେଇ ଫୋପାଡ଼ିଲି।
ଏଇ ଲୋକ ଦେଖିଲେ, ଏଇ ଖୋଲିଲି। ଘୁରଉନା କାହିଁକି?
ମୁଁ ବାଟ ବାହାର ଦେଇଦଉଛି, ତୋର ବାନ୍ଧିବ।
କେତେ ଲାଗିବ?
ତାର କାଟିକି ଦେବି ନା ଡାଇରେକ୍ଟ ଦେବି? କପଡ଼ା ଅଛି, ଭଲ ରସି ଦଉଛି, ରୁହ।
କଣ ମାନେ?
ଟାୟାର ଫିଟିଂ ହେବା ପାଇଁ ଝୋଟ ଅଖା ବି କିଛି ଆସିଛି, ଟାୟାର ଆସିଛି, ସବୁ ଜିନିଷ କଲେକ୍ସନ ହେଇକି ଆସିଛି। ଦୋଳି ଲଗା ହବ ଗାଁରେ। ମତେ ଡାକିଲେ। ଅକ୍ଲାନ୍ତ ପରିଶ୍ରମ ପରେ ବି ଆମର ଦିନ 12ଟା ଭିତରେ ଦୋଳି ଲଗା ହେଇ ପାଇଲା ନାହିଁ। ଆଉ ମୋର ଡ୍ୟୁଟି ଟାଇମ୍ ହେଇଗଲାଣି, ମୁଁ ନିହାତି ଭାବରେ ଆବସେଣ୍ଟ ରହିବି, ମୁଁ ଯିବାକୁ ପଡ଼ିବ ନିହାତି। ଆଉ ତାପରେ ସେ ଯାହା ଯେତିକି ଝୁଲେଇବେ ଆଉ।
କାଲି ଆସି ଦେଖେଇଦେବ ଆମେ ଝୁଲୁଛୁ କେମିତି।
ହଁ, କାଲି ଏଇ ଭିଡ଼ିଓଟି କଣ୍ଟିନ୍ୟୁ କରିକି କାଲି ଶେଷ କରିବା ମତେ ଲାଗୁଛି ସେଇଆ।
କାଇଁ ଗଛଟା ଆଉ ଟିକେ ଏଇ
ତଳକୁ ଦବିଯିବ।
ନା, ସେ ଠିକ ଏଇ ଗଣ୍ଠି, ଏଇ ଗଣ୍ଠି ଅନେଇଥା।
ରହିଥା, ରହିଥା।
ଖିଲ ଯୋଉଟା ବାହାରିଛି ସେ ଖିଲ ଯୋଉଟା ବାହାରିଛି ସେ ଖିଲ ତଳ ଗଣ୍ଠି ହେଲା, ଏଇ ଗଣ୍ଠି।
ରହ ଟିକେ।
ସେଇ
ଠିକ ହବ, ସେଠୁ ପାଗ ହବ, ମୁଁ କହୁଛି। ତଳୁ ଯଦି ଦରକାର ହବ, ତଳୁ ଟିକେ କଟା ହେଇଯିବ ପଛେ, କିନ୍ତୁ ତଳୁ।
ଏଇଆଡ଼େ ପଳେଇବା, ଏଇଆଡ଼େ ନା ଏଇ ଯୋଉ ଇଏ ନଡ଼ିଆ ଗଛଆଡ଼େ ପଳେଇବା।
ଏଇ ମାନେ ଦୋଳି ଲଗା ହଉଛି କେତେ ସକାଳୁ ନ ହଉ, ତୁ ଆସିଛୁ କେତେବେଳେ?
ଯେତେବେଳେ ମତେ ଫୋନ କଲା ଭାଇ ମୋର ରାକା।
ମୁଁ ତ ସକାଳୁ ପକେଇ ଫୋନ କରିନି। ହଁ।
କହ କହ ପଦେ, ତୁ କହ, ତୁ ଡାକିନି, ତୁ କହ କହ।
ନା, ମୁଁ ତୋତେ ଫୋନ କରିନି ସକାଳୁ।
ସେ ପଲିଟିସିଆନ ପାର୍ଟି, ସେ କଣ?
ଫୋନ କଲେ ମୁଁ ତୋତେ ଦେଖା ହେଲେ ମୁଁ ତୋତେ କହିଲିନି କି?
ମୁଁ କହିଲି
ପାଇଁ ଆଇଛନ୍ତି ଆଉ।
ରଜ ମାନେ ଦୋଳି କାମ ଚାଲିଛି, ତା ଭିତରେ ଟିକେ କାମ୍ପା ପିଆଗଲା। ଇଏ ଗୋଟେ ଭଦ୍ରଲୋକ, ମାନେ ଦିନମାନ ସାରା ବୁଲିବେ କିନ୍ତୁ।
ସବୁ ଜିନିଷ ସେଟଅପ୍ କଲି ଆଉ ଥଣ୍ଡା ଫଣ୍ଡା ଆଣିକି ଆଇଲି ପୁଣି ଆଉ କଣ।
ତୁ ଆଇଲୁ। ଥଣ୍ଡା ମ୍ୟାନେଜମେଣ୍ଟରେ ଅଛନ୍ତି ଦୀପୁ।
ଦାଦା ଭାଇ, ଦାଦା ଦାଦା।
ଏମିତି ଆମ ଗାଁର ଭାଇଚାରା ଏଇଭଳି ଚାଲେ। ଭିଡିଓ ଦ୍ୱାରା ଆମେ ସବୁ ଆପଣମାନଙ୍କୁ
କାଲି ରାତିରେ ତୋର
ଇଆ ଟେବୁଲରେ କଣ ମୁଁ ଫାଷ୍ଟ ଏଠି ଚିଠା କରିକି ଯାଇଥିଲି ଯୋଉ ଭାଇ।
ଅକ୍ଲାନ୍ତ ପରିଶ୍ରମ, ଅକ୍ଲାନ୍ତ ପରିଶ୍ରମ ପରେ ଦୋଳି ଲାଗି ପାଇଲାନି, ଦିନ 2ଟା ବାଜିଗଲା। ସବୁ ବଡ଼ ଭାଇମାନେ ରହିଲେ, ମୁଁ ଯାଉଛି ଡ୍ୟୁଟି ଯିବି। ଆଉ ଡ୍ୟୁଟି ମୁଁ ଏବେ ଯିବି, ଆଉ ଯାହା ଯେମିତି କାମ ହେଇପାରିବ ସେମାନେ କରିଥିବେ। ଭିଡ଼ିଓ ଯଦି ଯାହା ଅଳ୍ପ ବହୁତ କରିଥିବେ, ମୁଁ ଲାଷ୍ଟକୁ କାଲି ଆସିକି ଆପଣମାନଙ୍କୁ ଭିଡ଼ିଓ ମୁଁ ଦେଖେଇବି, ଭିଡ଼ିଓ କେମିତି। ହଁ, ଫାଇନାଲଟା ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ବିଶ୍ୱାସ କରିବେନି, କେବଳ ଡ୍ୟୁଟି ପାଇଁ ବହୁତ ଫୁଟେଜ ମୁଁ ମିସ୍ କରିଦେଉଛି। ଦିନ ଆସି 1:10 ବାଜିଗଲାଣି, ଗାଧୁଆ ଖିଆ ହେଇନି। ଯିବା ଗାଧୁଆ ଖିଆ କରିବା। ଆଉ ଅବଶିଷ୍ଟ କାମ ସେ ସରେଇ ଦେଇଥିବେ, ଆଉ ଫୁଟେଜ ଯାହା ଯେତିକି ନେଇଥିବେ ନେଇଥିବେ, ଆଡ଼୍ ହେବ, ନହେଲେ ନାହିଁ। ଫାଇନାଲ୍ ମୁଁ ଆପଣମାନଙ୍କୁ ଦେଖେଇବି। ଛୋଟ ପିଲାମାନେ ଦୋଳି ଖେଳୁଛନ୍ତି। ବାଦଲ, ଇଏ ସ୍ପନ୍ସର।
ଫାଇନାଲି ଲାଗିଗଲା ବାଉଁଶ। ହଁ।
ଡ୍ୟୁଟିରୁ ରିଟର୍ନ ଆସିବାକୁ ପଡ଼ିଲା।
ସେଥିରେ ଭୂତ ଝୁଲୁଛି। ନାଇଁ, କେମିତି କଣ ଲାଗୁଛି କହ?
ଆଉ ଟିକେ ସ୍ପିଡ ହେଇଥିଲେ ଭଲ ଲାଗିଥାନ୍ତା।
ମାନେ ଆପଣମାନେ ତ ଦେଖିଲେ କେତେ ପରିଶ୍ରମରେ ଦୋଳି ଲାଗିଲା, କିନ୍ତୁ ଆମର ପୁଅ ପିଲା ଖେଳ ଖେଳୁଛନ୍ତି, ରୋହନ ଭାଇ ସ୍ପେଶାଲ। ଆଉ ଇଏ ଭିଡ଼ିଓଟି ଆପଣମାନଙ୍କୁ କେମିତି କଣ ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଦୋଳି କେମିତି ଲାଗିଲା, ଆପଣମାନଙ୍କୁ କିଛି ନା କିଛି ଆଇଡ଼ିଆ ମିଳିଯାଇଥିବ। ଆଉ ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଇଏ ହେଉଛି ରଜର କଥା, ଇଏ ହେଉଛି ପର୍ବର କଥା, ଇଏ ହେଉଛି ଗାଁର କଥା।
ପୂଜାର କଥା, ଏଇଟା ଗୋଟେ ଅର୍ଚ୍ଚନାର କଥା, ଏଇଟା ଗୋଟେ ଭାବର କଥା, ଏଇଟା ଗୋଟେ ଭକ୍ତିର କଥା, ଏଇଟା ଗୋଟେ ବାଣିଜ୍ୟର କଥା, ଏଇଟା ଗୋଟେ ନୌବାଣିଜ୍ୟର କଥା। ହଉ, ମଗେଇ ଦିଅ।
ଦେ ଟିକେ ମଗେଇ ଦିଅ। ଦେଖିଲେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।